ମୋର୍ ନାଁ ଗୀତା ବାଗ, ମୁଇଁ ନୀଳଜୀ ଅଙ୍ଗନବାଡି କର୍ମୀ ଅଟେ। ଦୀର୍ଘ 24 ବର୍ଷ କାମ ଭିତରେ ମୋର୍ ନାଁରେ କେନ୍ସି ଅଭିଯୋଗ ନଥାଇ। SIR କାମ ବେଲେ ଗୋବର୍ଦ୍ଧନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଅନ୍ୟର କାନ୍ଥ ଡେଇଁକରି ମୋର୍ ଘରେ ପଶି ଯାଇଥିଲା ବୋଲି ମୁଇଁ ତାହାକେ ବାରଣ କରବାରୁ ସେ ମୋତେ ଚାକିରି ଛାଡ଼ିଦେ ବୋଲିକରି ଯୁକ୍ତିତର୍କ ଲାଗଲା। ଆଉ ମୋର୍ ଅନୁପସ୍ଥିତିରେ ତାର୍ ମା ବି ଆସିକରି ମୋର୍ ଦୁଇ ଛୁଆକୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ଗାଁ ଛାଡ଼ିକରି ଯାଅ ବୋଲିକରି କହିଲା। ତାର୍ ପର ମୋର୍ ସାଙ୍ଗେ ବି ସେ ଲଢ଼ବାର୍ ଲାଗି ଚାହୁଁଥିଲା। ମୁଇଁ ସେସବୁକେ ଆଭଏଡ୍ କରି ଘରକେ ପଶି ଆସିଲି ଆଉ କବାଟ ଦେଇକରି ଆମେ ଘରେ ରହିଗଲୁ। ତାର୍ ଆର ଦିନ ଲବ ତାଣ୍ଡି 8:30 ବଜେ ରାତିର ମୋତେ ଫୋନ୍ କଲେ, ମିଟିଂକେ ଆସ ବୋଲିକରି। ମୁଇଁ କହିଲି, ରାତିର୍ ବେଲେ ଆମେ ମିଟିଂ ନାଇଁ ଯାଉଁ ବୋଇଲା। ସେ କହିଲେ କି ଗାଁ ଲୋକେ ଆକ୍ସନ୍ ନେବେ, ନା ଆସିଲେ ମିଟିଂକେ ବୋଲବାରୁ ମୁଇଁ ସୁପରଭାଇଜରକୁ ଜଣାଲି। ସୁପରଭାଇଜରଙ୍କ ଅନୁମତି ନେଇକରି ମୋର୍ ସହାୟିକାକେ ଡାକିକରି ମିଟିଂକେ ଗଲୁ। ମିଟିଂରେ ଇଆଡ଼ୁ ସିଆଡ଼ୁ କଥା ଆଲୋଚନା କଲେ ଆଉ ଗଣ୍ଡଗୋଳ କରିକରି ମୋତେ ମାରପିଟ ଆରମ୍ଭ କଲେ। ସେଠାରୁ ସେ ମରଣାନ୍ତକ ଆକ୍ରମଣ ଯେତେବେଳେ କରିସନ୍, ମୁଇଁ ଦୌଡ଼ି ପଲେଇ ଯାଇଛେଁ। ଦୌଡ଼ି ପଲେଇ ଲୁଗାପଟା ମୋର ଫାଡ଼ି ଦେଇଥିଲେ। ଅନ୍ୟ ଗୋଟେ ଘରକେ ପଶି ଯାଇକରି ସେନୁ ରହିଲି। ତାର୍ CDPO ସୁପରଭାଇଜରଙ୍କୁ ମୁଇଁ ସବୁ କଥା ଜଣାଲି। ସେମାନେ ଫୋନ୍ ନ ଉଠାବାରୁ ମୁଇଁ ପୋଲିସର ଅଭିଯୋଗ କଲି। ଆର ଦିନ ସକାଳେ ମୋତେ ଦରଦ ହେବା ଲାଗି ମୁଁ ହସ୍ପିଟାଲ ଆସିଥିଲି। ସ୍ପଟ୍ ଫିଡ଼ିଂ ଯେତେବେଳେ ହଉଥିଲା, ସେଥିରେ ମୁଇଁ ଅନୁପସ୍ଥିତ ଥିଲି। ମୋର ସହାୟିକାର ଉପସ୍ଥିତିରେ ସ୍କୁଲର ପାଚିକା ତପ ମଲ୍ଲିକ ଅଙ୍ଗନବାଡି କେନ୍ଦ୍ରକେ ପଶି ଆସିକରି ଅଙ୍ଗନବାଡି କେନ୍ଦ୍ରର ଛୁଆମାନଙ୍କୁ, କିଶୋରୀ ବାଲିକାମାନଙ୍କୁ ଅଣ୍ଡା ଖାଇ ନା ଆସିବ ବୋଲିକରି ବାରଣ କଲେ ଆଉ କେନ୍ଦ୍ରରେ ତାଲା ଦେମି ବୋଲିକରି ଧମକ ଦେଲେ। ସେଇଦିନ ଠାରୁ ମୋର ସହାୟିକା ବି ଆଉ କାମକେ ନା ଆସିଲେ। ଯେଦିନ ଗାଁର ମିଟିଂ ରଖିଥିଲି, ସେଇଦିନ ମୋତେ କୋର୍ଟରେ ଷ୍ଟେଟମେଣ୍ଟ ଦେବାର ଥିଲା। ସେଦିନ ମୁଇଁ ଛୁଟି ବି ନେଇଥିଲି। ଛୁଟି ନେଇଥିଲି ବୋଲିକରି ମୁଇଁ ଷ୍ଟେଟମେଣ୍ଟ ଯେତେବେଳେ ଦେଇଗଲି, ଲେଟ୍ ହେଇଛେ। ଗାଁ ବାଲି ମୋ ଅନୁପସ୍ଥିତିରେ ମ୍ୟାଡ଼ାମକୁ ବାଧ୍ୟ କରି ଗାଁକେ ନେଇଥିଲେ। ବୋଲେ ମ୍ୟାଡ଼ାମ ଯେତେବେଳେ ମିଟିଂ କରବାର୍ ଲାଗି ଯାଇଛନ୍, ମୁଇଁ ସେ ସମୟରେ ଅନୁପସ୍ଥିତ ଥିଲି। କୋର୍ଟରେ ଆସିବାର୍ ଲାଗି ମୋତେ ବିଳମ୍ବ ହେଲା। ଗର୍ଭବତୀ, ପ୍ରସୂତି, 7 ମାସରୁ 3 ବର୍ଷ ଶିଶୁ ଆଉ କିଶୋରୀ ବାଲିକାମାନଙ୍କୁ THR ବଣ୍ଟନ କଲି। ଅଣ୍ଡା ବି କେତେ ଜଣ ନେଇଥିଲେ ଆଉ କେତେ ଜଣ ନାଇଁ ନେଇଥାଇ। ଯେନ୍ମାନେ ପରେ ଅଣ୍ଡା ନେବାର୍ ଲାଗି ଆସିଲେ, ସେମାନଙ୍କୁ ଅଣ୍ଡା ନେଇଗଲେ ଅଙ୍ଗନବାଡି କେନ୍ଦ୍ରକେ ଗାଁରୁ ତଡ଼ିଦେବୁ, ଏକ ଘରିଆ କରିଦେବୁ ବୋଲିକରି କହୁଛନ୍, ଆମକୁ ଅଣ୍ଡା ନେଇଯିବାର୍ ଲାଗି ବନ୍ଦ କରୁଛନ୍ ବୋଲିକରି ଧମକ ଦେଇଛନ୍ ବୋଲି ଆମକୁ ଅଭିଯୋଗ କଲେ। ଆଉ ସେମାନେ ନେଇ ବି ନା ଆସିବାର୍। ଅଙ୍ଗନବାଡି କେନ୍ଦ୍ରରେ ତାଲା ପକେଇଛନ୍ ଆଉ ଛୁଆ ବି ନା ଛାଡ଼ବାର୍। ମୁଇଁ ଏ କଥା CDPO, BDO ସମସ୍ତଙ୍କୁ ଜଣେଇଥିଲି। ଏପର୍ଯ୍ୟନ୍ତ ମୋର ସେଣ୍ଟରର ତାଲା ନାଇଁ ଖୋଲା ହେଇ। ମୁଇଁ ଛୁଆମାନଙ୍କୁ ଯେନ୍ ଜଣେ ଦୁଇ ଜଣ ଆସୁଛନ୍, ତାହାକୁ ବାହାରେ ରଖିକରି ପଢ଼ଉଛେଁ, କାମ କରୁଛେଁ ଆଉ ଅନଲାଇନ୍ କାମ ସବୁ ଯାହା ହଉଛି ଆମର ICDSର ସବୁ କାମ ମୁଇଁ କରୁଛେଁ। ମୋର ସେଣ୍ଟରର ତାଲା ଖୋଲିବା ଲାଗି ମୁଇଁ ମୋର ଉପରିସ୍ଥ ଅଧିକାରୀମାନଙ୍କୁ ବିନମ୍ର ଅନୁରୋଧ କରୁଛେ, ଯଥାଶୀଘ୍ର ମୋର ସେଣ୍ଟରର ତାଲା ଖୋଲାଯାଉ ଆଉ ମୋତେ ମୋର କାମ କରବାର୍ ଲାଗି ଅନୁମତି ଦିଆଯାଉ। BDO ଅଫିସରେ ଯେଉଁ ମିଟିଂ ହେଇଥିଲା, ସେଇ ମିଟିଂରେ ମୋର ବ୍ଲାଙ୍କ ପେପରରେ ସାଇନ୍ ନିଆଯାଇଥିଲା। ସେ ସାଇନ୍ର ଯେନ୍ତା ମିସୟୁଜ୍ ନାଇଁ ହେବା, ସେଥିର୍ଲାଗି ମୁଇଁ ଉପରିସ୍ଥ ଅଧିକାରୀଙ୍କୁ ନିବେଦନ କରୁଛି।
ଶୈଲେନ୍ଦ୍ର ମହାନନ୍ଦ, ବଟଲି CDPO। ଆମର ସେଠି ଯିଏ ଅଙ୍ଗନବାଡ଼ି କର୍ମୀ ଅଛନ୍ ଗୀତା ବାଗ, ତାଙ୍କର କହିବାର ଅନୁସାରେ ତାଙ୍କର ଘରର ପଛପଟୁ ଜଣେ ଗାଁର ଗ୍ରାମବାସୀ ଯାଇଥିଲେ ଆଉ ସେ କଥାକେ ନେଇକରି ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ାକେ ବେସ୍ କରି ତ ରାତିରେ ଅଙ୍ଗନବାଡ଼ି କର୍ମୀକେ ସେଟାକେ ନେଇକରି, ଝାମଲାକେ ନେଇକରି ଗୋଟେ ସଭା ଡାକିଥିଲେ ଗ୍ରାମବାସୀ। ସେଠାରେ ତାଙ୍କର ନିଜ ନିଜର ଭିତରେ ଝାମଲା ହେଇଥିଲା ଆଉ ସେମାନେ ମାରପିଟ ବି ହେଇଥିଲେ, ଅଙ୍ଗନବାଡ଼ି କର୍ମୀ ଯାହା ମୋତେ କହିଥିଲେ। ଆଉ ସେ ଝାମଲାକେ ନେଇକରି କର୍ମୀ ଆମର ଥାନାରେ FIR ବି ଦେଇଥିଲେ। ଆଉ ମୁଁ ସମାଧାନ କରବାର୍ ଲାଗି ଚାରିଥର ଯାଇଥିଲି ଗାଁକୁ, କିନ୍ତୁ ମେଡ଼ିକାଲ ଲିଭ୍ ନେଇଥିଲେ ଅଙ୍ଗନବାଡ଼ି କର୍ମୀ ଆଉ ସଭାରେ ଅନୁପସ୍ଥିତ ଥିଲେ, ସମାଧାନ ହେଇନାଇପାରି। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇ ସେଣ୍ଟରରେ ତାଲା ପକେଇଥିଲେ। ତ ସେ ତାଲାଟା ବି ଖୋଲିବାର୍ ଲାଗି ଆମେ ଯାଇଥିଲୁ। ଚାବିଟା ଗ୍ରାମବାସୀମାନଙ୍କର ପାଖରେ ଥିଲା, ସେମାନେ ସେଣ୍ଟର ଖୋଲି ନଥିଲେ। ତ ଆମେ ଗୋଟେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର DSW, ତାପରେ ଆମର ସବ୍ କଲେକ୍ଟର ସାର୍ ମଧ୍ୟ ତାଙ୍କୁ ଜଣା ହେଇଛି। ସେ BDO, OIC, Batli OIC, ତହସିଲଦାର ସମସ୍ତଙ୍କୁ ନେଇ ଗୋଟେ 28 ତାରିଖ ଦିନ ସମାଧାନ ଲାଗି ଗୋଟେ ମିଟିଂ ରଖାହେଇଛି। ଆଉ ଆମେ ଅତି ଜଲ୍ଦି ଏଟାକେ ସମାଧାନ କରବାର୍ ଲାଗି ଚେଷ୍ଟା କରୁଛୁଁ।
ସେ ଆମର ଯେନ୍ ମାନେ ବେନିଫିସିଆରୀ, ସେମାନେ ତ ଆସିକିରି ଆମର ଯାହା ସପ୍ଲାଏ ହେଉଛି କେତେ ଜଣ ନେଇଛନ୍। ତ ଗ୍ରାମବାସୀ ଏବେ କହୁଛନ୍ ଯେ ଆମର କିଛି ଦରକାର ନାହିଁ, କୌଣସି ସରକାରୀ ବେନିଫିଟ୍ ଆମକୁ ଦରକାର ନାହିଁ ଗାଁ ଲୋକଙ୍କୁ, ଆଉ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଆମର ଚାକିରିରୁ ହଟାଯାଉ ବୋଲି। ତ ଆମର ସ୍ତରରେ କଥାଟା ଯେହେତୁ ସମାଧାନ ହେଇନାଇଁ ପାରିଲା, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ସମସ୍ତେ ଡିସିଜନ୍ ନିଆଯାଇଛି, ସବୁ କଥାର ସମାଧାନ କରିବେ ଆଉ ସେଥିରେ ଯିଏ ଦୋଷୀ ବାହାରିବ ତାର ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ମୋ ନାଁ କିରଟି ପଟେଲ, ନୀଲଜୀ ଗ୍ରାମ, ହାଲୁପାଲି ପଞ୍ଚାୟତ, ଭଟଲି ବ୍ଲକ। ଆଉ ମୁଇଁ ଏଇଟା ଅଭିଯୋଗ କରୁଛେଁ ଯେ ଆମର୍ ଗାଁର ଅଙ୍ଗନବାଡ଼ିର କଥା ତ ମୁଇଁ ମାଇଝିମାନେ କହୁଥିଲେ, ଆମର୍ ଘରେ ବି କହିଥିଲେ, ମୁଇଁ ତ ନାଇଁ ଜାନିଥାଇ। ବାକି ମୁଇଁ ଯେନ୍ଟାକି ଆମର୍ ଗାଁରେ ସଭାଟେ ହେଲା, ଜଣେ ପିଲାଟେ ଡାକିଲି ସମକୁ ଗାଁ ବାଲିକୁ, ଆଉ ସେ ସଭାରେ ମୁଇଁ ତାକର୍ କଥାବାର୍ତ୍ତାରୁ ଜାଣିଲି ଯେ ଏମାନେ ବି ଖରାପ ହବ। ନିଜେ ବି ମୁଇଁ ଅନୁଭବ କରିଛେଁ। ମୋର୍ ମ୍ୟାଡ଼ାମ୍ ଯେହେତୁ ପ୍ରେଗନେଣ୍ଟ ଥିଲେ, ସେ ଟାଇମ୍ରେ ଖରା ମାସେ 12 ବଜେ ସେନ୍କେ ଡାକୁଥିଲେ ସେଣ୍ଟର୍କେ। ଆମର୍ ଗାଁନୁ ଯେନ୍ଟା 200-300 ମିଟର ଦୂରିଆ ହେବା, ସେ ଏତେ ଖରାରେ ଯାଇକରି ସେ ସାମାନ ଯେନ୍ଟା ବି ଦଉଥିଲେ ଛତୁଆ ଅଣ୍ଡା ଆଉ ଫଟୋ କରିଦିଅନ୍, ଆଜି ନା ଆସି ଏନ୍କା ଦିନ ନେବ ବୋଲି କହତ୍। ବହୁତ ସମାଧାନ ଏଇଟା ବହୁତ ଅସୁବିଧା ମାନେ ହେଇଛେ, କିଛି ଆମେ ନାଇଁ କହି। ବାକି ଗାଁରେ ଇହାଦିନ ଝାମେଲା ହେଇଛେ ବୋଲି ସବୁ କଥା ବାହାରୁଛେ। ଏନ୍ତା ସମସ୍ୟା ମାନେ ବହୁତ ଲୋକର ହେଇଛେ, ଯେନ୍ଟାକି ଆମେ ଧାନ କାର୍ଡ଼ଟେ କର୍ମୁ ବେଲେ ବି ଦସ୍ତଖତ ଦେବାର୍ କେ ଗଲେ ନାଇଁ ଦେବାର୍, କି କିଏ ଗୋଟେ ଡେଥ୍ ହେଇଗଲେ ତାର୍ ଡେଥ୍ ସାର୍ଟିଫିକେଟ୍ ଆନବାର୍ କେ ଏ ସେଣ୍ଟର୍ ନିକେ ଯାଉଁ କି ସେନ୍କେ ଯାଉଁ ବୋଲି ଏଇଟା କହୁଛେ, ନାଇଁ ଦେବାର୍, ଘାଣ୍ଟୁଛେ ତାର୍ ମାନେ। ଆଉ ଆଜି କାଲିକା ଆଇଥିଲେ ଏଇ ଭଟଲିର ଉପରେ, ସେ ଘର ଘର ଯାଇକରି ଆମର୍ ଘରକେ ବି ଯାଇଥିଲେ, କଲେକ୍ଟର କହିଛେ ଫଟୋ ହ ବୋଲି, ଯେନ୍ଟାକି ଗାଁ ବାଲେ ଅନୁରୋଧ କରିଛନ୍ ଯେ ଫଟୋ ନାଇଁ ହେବ, ଏଇଟା ନାଇଁ କରବ ବୋଲି ବେଲେ ସେମାନେ ଜବରଦସ୍ତି କରୁଛନ୍। ଆଉ CDPO madam ଦୁଇଥର ଆସିଥିଲେ ଆମର୍ ଗାଁକେ, ମିଟିଂ ବି କରିଛନ୍। ସେ ବିନା ତାହେ ଡକା ହେଇକରି ତାଙ୍କର ଅଥରିଟି ଯେହେତୁ ସେମାନେ ଆସବାର୍ କଥା ସେ ସ୍ଥାନକେ, ସଭାକେ ନା ଆସି। କଲେକ୍ଟର ନିକେ ବି ଯାଇଥିଲୁ ଆମେ, ଆଉ ବରଗଡ଼ ତାଙ୍କର ଅଫିସ ଯେନ୍ ଅଛି ହେନକେ ବି ଯାଇଥିଲୁ। ବାକି ସେମାନେ କିଛି ରେସ୍ପନ୍ସ ନାଇଁ କରବାର୍ ଗାଁର। ସେ ଏଇଟା ମାସେ ହେଲାନ ଅଙ୍ଗନବାଡ଼ି ସେଣ୍ଟରଟା ବନ୍ଦ ହେଇଛେ। ବାକି ତାଙ୍କର ଡିପାର୍ଟ ବାଲେ କାଣା ଅଙ୍ଗନବାଡ଼ି ଖୋଲବାର୍କେ ଚାହୁଁଛନ୍ କି କାଣା ଯେ ଆଜ ତକ୍ ନୁହେଁ ସମାଧାନଟା କରତ। ତାକେ ଡକା ହଉଛେ ବି ନା ଆସବାର୍ ମିଟିଂରେ। ଆଉ କାଲିକା ଘର ଘର ସେ ତାକର ସୁପରଭାଇଜର ମାନେ ଯେନ୍ଟା ଥିଲେ, ତାକର ସହକର୍ମୀ ମାନେ ଯେନ୍ ଥିଲେ, ସେ ତାକୁ ନେଇକରି ଘର ଘର ଫଟୋ କରି ପାରୁଛନ୍, ଲେକିନ୍ ସଭାକେ ଡାକି ନାଇଁ ପାରବାର୍ ସେମାନେ। କିନ୍ତୁ ସଭାଟେ ହଉଛେ କି ଆମର୍ ଗାଁରେ ମିଟିଂ ଯେନ୍ଟା ବସନ୍, ସେ ମିଟିଂକେ ଉପସ୍ଥିତ ନାଇଁ ନା। ଯେହେତୁ ଥାନା ବାଲେ ବି ଆମେ ଯାଇଥିଲୁ ଗାଁକେ, ଆମର୍ ଗାଁରେ କମଟା ତିନି ଥର କରି 20 ଲୋକ ନାଁରେ କେସ୍ ଦିଆ ହେଲାନ। ବୋଇଲେ ଥାନା ବାଲେ ଆମେ ଯାଇଥିଲୁ ଥାନାକେ ବି, ଯେ ଡକାଲେ ବି ସେ ନାଇଁ ଆନଲା, ମୁଇଁ ସହଲାରେ ଭର୍ତ୍ତି ଅଛେଁ ବୋଇଲେ, ସେଟା କିଛି ପ୍ରୁଫ୍ ନାଇଁ ବି ମିଲଲା। ବାକି ଗାଁ ବାଲେ ତ ବହୁତ ଅସୁବିଧା ହଉଛନ୍, ସେଥିର୍ଲାଗି ବେଲେ ଗାଁ ବାଲେ ପ୍ରସ୍ତୁତି ନାଇଁ ନ ଯେ ତାହାକେ ରଖବାର୍ ଲାଗି। ବୋଇଲେ ପ୍ରଶାସନ କାଣା କରବେ ଯେ ଆଗକେ ଆମେ ଦେଖବାର୍ ଅଛି।
ମୋର୍ ନାଁ ହେ, ମୁଇଁ ନିଜେ ସ୍ଥାୟୀ ବାସିନ୍ଦା ହେ। ଆମେ ଅଙ୍ଗନବାଡ଼ି ବାବଦ ନେଇକରି ଗୋଟେ ଅଭିଯୋଗଟେ ଅନେକ ଲୋକର ଶୁଣବାର୍ ଲାଗି ଯେତେବେଲେ ପାଇଲୁ, ଗାଁ ଖୁଲି ମିଟିଂ ବସଲୁ, ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଥାଇକରି ତାହାକୁ ଡକା ହେଲା। ସେ ଆସିଲେ ଆଉ ଆମେ ଯେନ୍ଟା କହେଲୁ ସେ ଭୁଲ ମାନେ କରୁଛ ବୋଲିକରି କହିଲୁ ବେଲେ ମୁଇଁ ନା କରବାର୍ ବୋଇଲେ ଆଉ ଆମର ସମସ୍ତଙ୍କର କଥାକେ ଅମାନ୍ୟ କଲେ। ଅମାନ୍ୟ କଲେ, ଅଭଦ୍ର ଏନ୍ତା କଦର୍ଯ୍ୟ ଭାଷା ମାନେ କହିଲେ ଯେ ସହି ନାଇଁ ବନେ ନା କହି ନାଇଁ ବନେ। ବୋଲେ ପିଲାମାନେ ଟିକେ ଇମାନେ ବି ଅଭଦ୍ର କଥା କହିଲେ କି ସେ ସକାଳ ପାଇଲା କି ଥାନାକେ ଯାଇକରି ରିପୋର୍ଟ କରିଦେଲେ। ଚାରି ପାଞ୍ଚ ଛଅ ଲୋକ ନାଁରେ ରିପୋର୍ଟ କରିଦେଲେ। ରିପୋର୍ଟ କରିଲା ପରେ ତାରୁ ଆମେ ବ୍ଲକକେ ଗଲୁ, ତାଙ୍କର CDPOକେ ଜଣାଲୁ, କଲେକ୍ଟରକେ ଜଣାଲୁ, ଥାନାକେ ଜଣାଲୁ। CDPO ଆସିଲେ 2 ତାରିଖ, 2 ତାରିଖ ଆସିଲେ ଆଉ ଆମର ମନ୍ଦିରରେ ବସିକରି ମିଟିଂ ହେଲା। ସେ ମିଟିଂକେ ସେମାନଙ୍କୁ ଡାକିଲେ, ନିଜେ CDPO ଡାକିଲେ, ତଥାପି ବି ସେ ନାଇଁ ଗଲେ। ନାଇଁ ଗଲେ ବେଲେ 4 ତାରିଖ ତେହେରୁ ଫେର୍ ମିଟିଂ କର୍ମା ବୋଇଲେ ଆଉ ପଲାଲେ। 4 ତାରିଖ ଫେର୍ ଆସିଲେ, ସେ ଫେର୍ ବି ଡାକିଲେ। ତ ମୁଇଁ ମୋର୍ ଦେହ ଭଲ୍ ନାଇଁନ, ମୁଇଁ ଡାକ୍ତରଖାନାରେ ଆଡ଼ମିଟ୍ ଅଛେଁ ବୋଲିକରି କହିଲେ। ଆଉ କାଲ୍କା ତାକର୍ ଥ୍ରୁନୁ ତାକର୍ ଭଟଲିର ଅଫିସର ମାନେ ଆନ୍ କି ମାଷ୍ଟର ମାନେ ଆନ୍, ଆମେ ନାଇଁ ଚିହ୍ନି, ସେମାନେ ଆସିଥିଲେ।
ଆଉ ଘର ଘର ବୁଲିକରି ଛୁଆମାନଙ୍କୁ ଓଜନ କରୁଥିଲେ। ଆମେ ଯେତେବେଳେ ମନା କଲୁ, ସେମାନେ ତାରୁ ଆମର କବାର ଯେନ୍ଟା ଆମେ ଏଟା କର୍ମୁ ବୋଲିକରି କହିଲେ। ବୋଲେ ଆମେ କରିଦିଅଁ ବୋଇଲୁ ଆଉ ତାହାକୁ ଅଟକାଲୁ। ବେଲେ ପୋଲିସ ବାଲେ ଆସିକରି ତାହାକୁ ମୁଗଲେଇ କରି ନେଇଛ। ଆମେ ନାଇଁ ଛାଡ଼ୁଦେ, ପୋଲିସ ବାଲା ଆଇଲା ପରେ ବି ନାଇଁ ଛାଡ଼ୁଦେ। ପୋଲିସ ମୋର ରିକ୍ସା ବୋଇଲେ ବେଲେ ଆମେ ଛାଡ଼ିଦୁ। ବୋଲେ ଇନୁ ଇଆଡ଼କେ କେନ୍ତା କଲେ ସେ ଜିନିଷଟା ସମାଧାନ ହେଇପାରବା? କିନ୍ତୁ ଆମର ଗ୍ରାମବାସୀ ନାଇଁ ଚାହବାର୍ ତାହାକୁ ମାଷ୍ଟର କରି ରଖବାର୍ ଲାଗି। କିଏ ବି ନାଇଁ ଚାହବାର୍, ତାଙ୍କର କଦର୍ଯ୍ୟ ଭାଷା ଲାଗି ନାଇଁ ଚାହବାର୍।
ମୋର୍ ନାଁ କ୍ଷୀରେଶ୍ୱରୀ ପଟେଲ, ମୁଇଁ ନୀଳଜୀ ଗ୍ରାମର ବାସିନ୍ଦା ଅଟେ। ଆମର ବ୍ଲକ ହଉଛି ଭଟଲି। ଯେନ୍ ସରକାର ତରଫରୁ କିଶୋରୀ ବାଲିକା ମାନଙ୍କୁ ଯେନ୍ ଦିଆଯାଉଛି ଚନା, ମୁଢ଼ି, ଅଣ୍ଡା, ସେଟା ଆମର ଗାଁ ସେଣ୍ଟରରେ ତାର ବହୁତ ଗୁଡ଼େ ଅସୁବିଧା ହଉଛି। ସେ ଅଙ୍ଗନବାଡି ଯେନ୍ କେନ୍ଦ୍ରର ମ୍ୟାଡମଟା ଅଛନ୍, ସେ ବହୁତ କେଚକେଚା କରୁଛନ୍। ତାଙ୍କର ବିହେଭିୟର ବି ଠିକ୍ ନାଇଁନ। ଠିକ୍ ଟାଇମ୍ କେ ଯଦି ସେ ଯେବେ ଚନା, ମୁଢ଼ି, ଅଣ୍ଡା ଦେବାର ଥିସି, ସେ ଟାଇମରେ ଯଦି ଆପଣ ମାନେ ନାଇଁ ଯିବେ କି ସେଦିନ ସେ ନାଇଁ ଦିଅନ୍। ଆଉ ନିଜର ପ୍ୟାରେଣ୍ଟସ୍ ଗଲେ ବି ସେ ନାଇଁ ଦିଅନ୍। ଯଦି ଛୁଆଟା ହଷ୍ଟେଲ ଯାଇଛେ ବେଲେ ବି ସେ ନାଇଁ ଦିଅନ୍। ପାସ୍କେ ଯିବେ, କିଛି ଦସ୍ତଖତ ଫସ୍ତଖତ କିଛି ବି କାଗଜରେ ଲାଗଲା ବେଲେ ତାଙ୍କର ବିହେଭିୟର ଠିକ୍ ନାଇଁ ଥାଏ। ଚାଲ ସେଣ୍ଟର କେ କହିବେ, ସେଣ୍ଟର କେ ଗଲେ ସେ କହିବେ ଘରକେ ଚାଲ, ଘରୁ ଫେର ସେଣ୍ଟର, ଏନ୍ତା କରି ସେ ବହୁତ କେଚକେଚା କରସନ୍ ସବକୁ। ସେ ଚାହୁଁଛୁ କି ସେ ମ୍ୟାଡମଟା ଅଲଗା ମ୍ୟାଡମଟି ଆସୁନ୍ ଆମର ଗାଁର ସେଣ୍ଟର କେ।
ପଟେଲ, ଗାଁ ନୀଳଜୀ। ଆଉ ମୋର ଅଭିଯୋଗ ଅଛି ଯେ ମୁଇଁ ଦସ୍ତଖତ ଗୋଟେ କଲା ଯାଇଥିଲି, ମୋ ଭାଇ ଗୋଟେ ଖରାପ ହେଇଥିଲା ବୋଇଲେ ସେ ଦସ୍ତଖତ ଦେମି ବୋଇଲା, କାଲକା ଦେମି ବୋଇଲା, ଦିନେ ଅଟକାଲା, ଆର ଦିନ ଗଲି ବୋଇଲା ନାଇଁ ଦେମି ବୋଇଲା, ଆଉ ସେ ପଲାଲା, ଅଫିସକେ ପଲାଲା, ଟାଇମ୍ ହେଲା ବୋଇଲା ପଲାଗଲା।
ତାରପରେ ଯାଇଥିଲ କେ ତୁମେ?
ହଁ, ଆର ଦିନ ଯାଇଥିଲି, ସକାଳୁ ଗଲି ବେଲା ସେ ଅଫିସ ପଲାଲା, ଦସ୍ତଖତ ନାଇଁ ଦେମି ବୋଇଲା, ଶୁଣିନେଲା ବୋଇଲେ ସେଥିର୍ଲାଗି ଆମେ ୟା ବିରୋଧ କରୁଛୁ।
ଆଗରୁ କେବେ ଏନ୍ତା ଦସ୍ତଖତ ଲାଗି ଯାଇଥିଲ, ମନା କରିଛନ୍?
ଆଗ ନାଇଁ କହି, ସେ ଯାଏ ମନା କଲା। ହଁ, ସେ ଆମେ କାହାକେ ନାଇଁ ରଖୁ।
ହଁ, ମୋର୍ ନାଁ ସମାରୋ ସାହୁ, ନୀଳଜୀ ମୋର୍ ଗାଁ। ଆଉ ଆମର୍ ନୀଳଜୀର ଅଙ୍ଗନବାଡ଼ି କର୍ମୀ ଯେନ୍ ଅଛି, ସେ ଜିନିଷ୍ ପତ୍ର ଭଲ୍ ଭାବେ ନାଇଁ ଦେବାର୍, କେନ୍ସି କାମ୍ ଭଲ୍ ଭାବେ ନାଇଁ କରବାର୍। କିଏ ଦସ୍ତଖତ ପାତି ନେଇଗଲେ ବି ସେ ଦସ୍ତଖତ ଘୁଚଉଛେ, କାହାକେ ଦଉଛେ, କାହାକେ ନାଇଁ ବି ଦେବାର୍। ସବୁ ହିଂସା ଆକାର କଥାବାର୍ତ୍ତା କହୁଛେ। କିଏ ଦସ୍ତଖତ ଗୁଟେ ନେଇଗଲେ ଟିକେ ହେଇଛି ମୋର୍ ଘରକେ ବୋଲିକରି ଯାବତୀୟ କଥାବାର୍ତ୍ତା କହୁଛେ। ଏସବୁ ନାଇଁ ହେବାର୍ କଥା। ଆଉ ଆମର୍ ଗାଁନୁ ଅଙ୍ଗନବାଡ଼ି ହିସାବେ ଅଲଗେଇ ନେବାରେ ଆମର୍ ଗାଁ ମଞ୍ଜୁର।
ମୁଇଁ ନୀଳଜୀ ଗ୍ରାମର ବାସିନ୍ଦା ଅଟେ। ଆଉ ଆମର୍ ସେଣ୍ଟରରେ ଥିବା ଯେନ୍ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଗୀତା ବାଗ, ସେ ଆମକୁ ବହୁତ କେଚକେଚା କରୁଛନ୍। ମୁଇଁ ବାହାରେ ପଢୁଛେଁ, ଯେତେବେଲେ ବିଭିନ୍ନ ଦସ୍ତଖତ ପାତି କି କେଁ କେଁ ଫର୍ମ ଫିଲ୍ଅପ୍ ଲାଗି ତାକର୍ ନିକେ ଦସ୍ତଖତ ନେଇଗଲେ ସେ ସେଟା ଠିକ୍ ସମୟରେ ନାଇଁ ଦେବାର୍। ତାକର୍ ଘରୁ ଅଙ୍ଗନବାଡ଼ି ନିକେ, ଅଙ୍ଗନବାଡ଼ିନୁ ଘରକେ ଏନ୍ତା ବୁଲଉଛନ୍, କିନ୍ଦରଉଛନ୍ ଆଉ ସମକୁ ଖରାପ ପ୍ରକାର ବ୍ୟବହାର ଦେଖଉଛନ୍, ମିସବିହେଭ ଦେଖଉଛନ୍, ମିସବିହେଭ କରୁଛନ୍।